ସାଇବର ଠକେଇର ଶିକାର ହେଲେ ଜନୈକ ମହିଳା। ଜଣେ ମହିଳାଙ୍କଠାରୁ ସାଇବର ଠକେଇ ହୋଇଥିବା ବେଳେ ନିଜ ଆଇସିଆଇସି ବ୍ୟାଙ୍କ ଆକାଉଣ୍ଟରୁ 1,92,000 ଟଙ୍କା ଉଠାଣ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ମହିଳା ଜଣକ ରାୟଗଡ଼ା ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ରାୟଗଡ଼ା ଜିଲ୍ଲା ଟିକିରି ଥାନା ଅନ୍ତର୍ଗତ ଉପର କୋଡ଼ିଗାଁ ଗ୍ରାମର ରାଜୁ ସାହୁଙ୍କ ସ୍ତ୍ରୀ ସୁନେମି ସାହୁଙ୍କ ମୋବାଇଲ ନମ୍ବରକୁ ଗତ 2 ତାରିଖ ଦିନ ଏକ ମେସେଜ ଆସିଥିଲା। ମେସେଜରେ ଏପିକେ ନାମକ ଆପ୍ ଡାଉନଲୋଡ୍ କରିବା ପାଇଁ କୁହାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ସୁନେମି ଉକ୍ତ ଆପ୍କୁ ଡାଉନଲୋଡ୍ କରିବାରୁ ବିନା ଓଟିପିରେ ତାଙ୍କ ସାତଟି କିସ୍ତିରେ ପର୍ଯ୍ୟାୟକ୍ରମେ 1,92,000 ଟଙ୍କା ବ୍ୟାଙ୍କ ଖାତାରୁ ଉଠାଣ ହୋଇଯାଇଥିଲା। ତେବେ ଏନେଇ ସୁନେମି ସ୍ଥାନୀୟ ବ୍ୟାଙ୍କ ଶାଖା ପରିଚାଳକଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ କୋରାପୁଟ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ। ପରେ ଆଜି ସେ ରାୟଗଡ଼ା ଏସ୍ପିଙ୍କ ନିକଟକୁ ଯାଇ ସାଇବର ସେଲ୍ରେ ଏକ ଅଭିଯୋଗ ପତ୍ର ପ୍ରଦାନ କରିବା ସହ ସାଇବର ଥାନାରେ ଏକ ଅଭିଯୋଗ ଦାଖଲ କରିଛନ୍ତି। ତେବେ ଏହି ଘଟଣାକୁ ପୁଲିସ ଗୁରୁତର ଭାବେ ବିଚାର କରିବା ସହ ସମସ୍ତ ଟଙ୍କା ଫେରସ୍ତ କରିବା ପାଇଁ ଉଦ୍ୟମ କରିବାକୁ ସୁନେମୀଙ୍କ ସ୍ୱାମୀ ରାଜୁ ସାହୁ ନିବେଦନ କରିଛନ୍ତି।
ରାଜୁ ସାହୁ। ଗୋଟେ ଆରଟିଓ ଚଲାନ ବୋଲିକି ଆପ୍ ଆସିଥିଲା, ସେଇଟା ଇନଷ୍ଟଲ କଲାରୁ 3-4 ଦିନ ପରେ ସେ ପଇସାଟା କାଟିଲା। ପଇସା ଏମିତି କାଟିଛି ଯେ ଗୋଟେ 25,000 ଫାଷ୍ଟ କାଟିଲା, ତାପରେ ପୁଣି 25,000 କାଟିଲା, ତାପରେ ପୁଣି ରିଟର୍ନ କଲା 25,000, ତାପରେ 24,999 କାଟିଲା, ପୁଣି ଛାଡ଼ିଲା ଆହୁରି ଆକାଉଣ୍ଟକୁ, ତାପରେ 50, ତାପରେ 25, ଆଉ 50, 42। ପୁରା ସାତଟା ଟ୍ରାଞ୍ଜାକ୍ସନରେ ଦୁଇଟା ରିଟର୍ନ କରିଛି ଆଉ ପାଞ୍ଚଟା ନେଇକି ଯାଇଛି।
ସବୁ କଟିଛି।
ସାତଟା କିସ୍ତିରେ କଟିଛି ଲକ୍ଷେ 92।
ଲୋକ କରୁଛନ୍ତି କି?
ହଁ, ସାଇବର ଠକେଇ ବୋଲିକି।
ଏ ନେଇକି
ଏଇଟା କାହାକୁ କହିଲେ ଆଉ କଣ କହିବି? ସେ ଆଇସିଆଇସି ବ୍ୟାଙ୍କ ତରଫରୁ କିଛି ମେସେଜ ଆଇଲାନି କି କଲ୍ ଆଇଲାନି। ଆଉ ଆମେ ତ 50,000 ଟ୍ରାଞ୍ଜାକ୍ସନ କଲେ ବି ଆମକୁ କଲ୍ ମେସେଜ ଆସୁଥିଲା, ଆଉ ଏତେ ଟଙ୍କା ଗଲା ପରେ ବି ଆମକୁ କିଛି ଆସିନି। ମୁଁ ବି ନିଜେ ଜାଣିନି, ଓଟିପି ଦିଆହେଇନି, କିଛି ଦିଆହେଇନି, କିଛି ଦିଆହେଇନି ସାର୍, ସେମିତି କଟିଛି। ସାଇବର ଥାନାରେ ଆସିଛି କମ୍ପ୍ଲେନ ଦେବାକୁ।
ଆଚ୍ଛା, ଇନଷ୍ଟଲ
ନାଇଁ, ସେଇଟା କିଏ କହିନାହାନ୍ତି। ପିଲା ଖେଳୁଥିଲା ବେଳେ ସେ ଗୋଟେ ଆପ୍ ଆସିଲା ବୋଲିକି ଇନଷ୍ଟଲ କରିଦେଇଛି, ସେଥିରେ ହିଁ ସେମିତି ହେଇଛି।
ସେ ଆପଣ
ସେଇଟା କୋରାପୁଟ ଯାଇଥିଲି ଥାନାରେ, ତାଙ୍କେ କହିଲେ ତମର ମୋବାଇଲଟା ହ୍ୟାକ୍ ହେଇକି ଡାଟାଟା ସିଆଡ଼େ ଯାଇଛି ବୋଲିକି କହିଲେ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।